ସେ ସମୟରେ ସ୍ୱର୍ଗରାଜ୍ୟ ବର ଖୋଜିବାକୁ ବାହାରିଥିବା 10 ଜଣ କୁମାରୀ ଝିଅଙ୍କ ଭଳି ହେବ। ଏହି ଝିଅମାନେ ବର ସହିତ ସାକ୍ଷାତ କରିବାକୁ ବାହାରିଥିଲେ। ସେମାନେ ତାହାଙ୍କ ସହିତ ଦୀପ ଆଣିଥିଲେ। ତାହାଙ୍କ ଭିତରୁ 5 ଜଣ ବୋକି ନିର୍ମାୟା ଥିଲେ, ଆର 5 ଜଣ ଚତୁର ଥିଲେ। ନିର୍ମାୟା ଝିଅ 5 ଜଣ ସେମାନଙ୍କ ସାଥିରେ ଦୀପ ସିନା ନେଇଥିଲେ, କିନ୍ତୁ ଦୀପ ଜାଳିବା ପାଇଁ ଅଧିକ ତେଲ ଆଣିନଥିଲେ। ଚତୁର ଝିଅ 5 ଜଣ ଦୀପ ତ ନେଇଥିଲେ, ତା ଛଡା କାଚ ପାତ୍ରରେ ଅଧିକ ତେଲ ନେଇଥିଲେ। ବରର ଆସିବା ଡେରି ହୋଇଗଲା। ସବୁ ଝିଅ ଯାକ କ୍ଳାନ୍ତ ହୋଇ ଶେଷରେ ଶୋଇପଡ଼ିଲେ। ଅଧରାତିରେ ଜଣେ କେହି ଘୋଷଣା କଲା, ବର ଆସୁଛନ୍ତି, ବାହାରକୁ ଯାଅ ଓ ତାହାଙ୍କୁ ସାକ୍ଷାତ କର। ଏ କଥା ଶୁଣି ସବୁ ଝିଅ ଯାକ ଉଠି ପଡ଼ିଲେ, ନିଜ ନିଜ ଦୀପ ସଜାଡ଼ିବାକୁ ଲାଗିଲେ। ନିର୍ମାୟା ଝିଅମାନେ ଚତୁର ଝିଅମାନଙ୍କୁ କହିଲେ, ତୁମ୍ଭ ତେଲରୁ ଆମ୍ଭକୁ ଟିକେ ଦିଅ, ଆମ୍ଭ ଦୀପରୁ ତେଲ ପ୍ରାୟ ସରିଯାଉଛି। ଚତୁର ଝିଅମାନେ କହିଲେ, ନା ନା, ଆମ୍ଭ ତେଲ ଆମ୍ଭ ସମସ୍ତଙ୍କ ପାଇଁ ଯଥେଷ୍ଟ ହେବ ନାହିଁ, ବରଂ ତୁମ୍ଭେମାନେ ଦୋକାନକୁ ଯାଇ ନିଜ ପାଇଁ କିଛି ତେଲ କିଣି ଆଣ। ତେଣୁ 5 ଜଣ ଯାକ ବୋକି ଝିଅ ତେଲ କିଣିବାକୁ ଚାଲିଗଲେ। ସେମାନେ ଚାଲିଗଲା ପରେ ବର ଆସିଲେ। ଯେଉଁ ଚତୁର ଝିଅ ଯାକ ପ୍ରସ୍ତୁତ ଥିଲେ, ସେମାନେ ବର ସହିତ ବିବାହ ଭୋଜିକୁ ଗଲେ। ତାପରେ କବାଟରେ ତାଲା ପଡ଼ିଗଲା। ସେହି ସମୟରେ ବାକିତକ ଝିଅ ପହଞ୍ଚିଲେ। ସେମାନେ କହିଲେ, ଆଜ୍ଞା, ଆଜ୍ଞା, କବାଟ ଖୋଲନ୍ତୁ, ଯେପରି ଆମ୍ଭେ ଭିତରକୁ ଆସିପାରିବୁ। କିନ୍ତୁ ବର ଉତ୍ତର ଦେଲେ, ମୁଁ ତୁମ୍ଭକୁ ସତ୍ୟ କହୁଛି, ମୁଁ ତୁମ୍ଭକୁ ଚିହ୍ନି ନାହିଁ। ତେଣୁ ସଦାବେଳେ ଜାଗ୍ରତ ରୁହ, କାରଣ ମନୁଷ୍ୟ ପୁତ୍ର କେଉଁ ଦିନ ଓ କେଉଁ ସମୟରେ ଆସିବେ ତାହା ତୁମ୍ଭେ ଜାଣିନାହଁ।